ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ, ଜୟ ଜଗନ୍ନାଥ। କେନ୍ତା ଅଛନ୍ ସମସ୍ତେ? ଆଶା କରୁଛେଁ ସମସ୍ତେ ଭଲରେ ଥିବେ। ଆମେ ବି ଭଲରେ ଅଛୁଁ। ଇଟା ସକାଲୁ ସକାଲୁ ଆମେ ଇଟା ବାହାରି ଗଲୁନ। ଆପଣମାନେ ତ ଥମ୍ବନେଲ୍ ଦେଖିକରି ଜାନିଥିବେ ନ, ଇଟା ମୁଇଁ ଯାଉଛେଁ ମା ଘରକେ। ହଠାତ୍ ଇଟା ପ୍ଲାନିଂ ହେଇଛେ ଯିବାରଟା, ତ ଇଟା ଯାଉଛୁଁ। ହଠାତ୍ ଇଟା କାମ ଟିକେ ପଡ଼ଲା, ମୋର୍ ଶାଶୁ ଆଉ ଇଏ କରି ଯିବେ ଗାଁକେ, ସେନେ କାମ ଅଛେ, ତ ମତେ ଆଉ ବାବୁକେ ମା ଘରେ ଛାଡ଼ିଦେବେ ମୋର୍, ଆଉ ସେମାନେ ଯିବେ। ଆଏଜ୍ ନାଇଁ ଯାନ୍, କାଏଲ୍ ଯିବେ। ତ ତାକର୍ ଛୁଟି ଥିଲା, ତ କହିଲେ ଆଏଜ୍ ନୁ ଚାଲ ପଲେଇ ଯିମା, ତମକୁ ବି 2 ଦିନ ରହିଲେ ଭଲ୍ ଲାଗ୍ବା। ତ ଇଟା ବାହାରି କରି ଯାଉଛୁଁ ସକାଲୁ ସକାଲୁ। ତ ଇଟା ଆମେ ଡାଇକ୍ ଆଡ଼ୁ ଆଜକା ଯାଉଛୁଁ। ତ ଭାବଲି ଆପଣମାନଙ୍କୁ ଟିକେ ଭିଡ଼ିଓ କରିକିନା ଦେଖେଇ ଦେସି। ଡାଇକ୍ ଆଡ଼ୁ ଗଲେ ବହୁତ ଭଲ୍ ଲାଗ୍ସି, ପୁରା ନଦୀ ଗଛ୍ ପତର୍ ଦେଖିକରି ଗଲେ ସିନେରୀଟା ବହୁତ ବଢ଼ିଆ ଲାଗ୍ସି ଇଆଡ଼ର୍। ତ ଠିକ୍ ଅଛେ, ଆଗ୍କେ ଆଗ୍କେ ଆପଣମାନେ ଭିଡ଼ିଓଟା ଦେଖୁନ୍, ମୁଇଁ ଘରକେ ପହଞ୍ଚିଲା ପରେ ଫେର୍ ଭିଡ଼ିଓକେ ଆଗ୍କେ କଣ୍ଟିନ୍ୟୁ କରୁଛେଁ।
କିଏ ପଚରେଇଛି? ଖୁଆମୁ ତ କହୁଥିଲା।
ଇଟା ପହଞ୍ଚି ଗଲୁନ ଆମର୍ ଘରକେ। ମୋର୍ ମା ବାଟ୍ ଦେଖୁଥିଲେ। ଇଟା ଦେଖୁନ୍, ବାବୁ କେନ୍ତା ଖେଲୁଛେ ଯେ ଖୁସ୍ ହେଇଯାଉଛେ ପୁରା, କାହିଁ ଆଇଛେଁ ବୋଲି। ଆମକୁ ପହଞ୍ଚୁନ୍ ପହଞ୍ଚୁନ୍ ପ୍ରାୟ 12 ବାଜି ଯାଇଥିଲା ନ। ତ ଇଟା ଆମେ ରନ୍ଧା ବଢ଼ା ଷ୍ଟାର୍ଟ କର୍ମୁ ଆଉ ଖାଏମୁ। ମୋର୍ ମା ପ୍ରାୟ ସବୁ କାଟା ବଛା ସାରି ଦେଇଥିଲେ ନ, ଖାଲି କରଲେ ଖାଏମୁ। ଆଜ୍ ତ ସୋମବାର ଏ, ସବୁ ବିନା ପିଆଜ ଲେସୁନ୍ର ହେବା। ଇଟା କୁବି ଆଲୁ ଚନା ମଟର ତରକାରୀ ଟିକେ କର୍ମି। ଇଟା ଦେଖୁନ୍, କେତେ ମିର୍ସିଙ୍ଗା ପତର୍ ମୋର୍ ମା ତୁଲିଛନ୍ ଯେ ମସ୍ତ ଦିଶୁଛେ, ପୁରା ଶାଗୁଆ ଶାଗୁଆ। ଆଉ ଇଆଡ଼େ ପଲଉ ବନାବାର୍ ଲାଗି ବି ପନିପରିବା ଇଟା କାଟୁଛନ୍। ଇଟା ମଟର ଟିକେ ବି ବତରେଇ ଦେଇଛେଁ, ଫ୍ରୋଜେନ୍ ମଟର ଏ। ଇଟା କୁବିଥି ପକେଇ ଦଉଛେଁ। ଏଟା କୁବି ଆଲୁ ଚନା ମଟର ଦେଇକିନା ତରକାରୀ କର୍ମି ବିନା ପିଆଜ ଲେସୁନ୍ର। ଏଟା ହଲ୍ଦି ଟିକେ ଦେଇ ଦଉଛେଁ। ନୁନ୍ ଟିକେ ବି ଦେଇ ଦେଇଛେଁ। ଆଉ ଏଇଟା ଅଦା ଟିକେ କୁରିକିନା ରଖିଥିଲି, ପକେଇଦେମି। ସବୁକେ ଭଲସେ ଘାଣ୍ଟି ଦେମା। ତାପରେ ଏଇଟା ବିନା ପିଆଜ ରସୁଣର ସବଜି ମସଲା ଟିକେ ପକେଇ ଦଉଛେଁ। ସବୁକେ ଭଲସେ ଘାଣ୍ଟି ଦେମି। ଆଉ ଏଇଟା ଜିରା ଆଉ ମିର୍ଚା ମୋର୍ ମା ଭାଜି କରି ରଖିଥିଲେ, ତ ପକେଇ ଦେଇଛେଁ। ଏଇଟା ପାତଲଘଣ୍ଟା ଦୁଇଟା ବି କାଟି କରି ଦେଇ ଦେଇଛେଁ। ଭଲସେ ଘାଣ୍ଟି ଦେମି ଆଉ ଢାପି ଦେମି ସିଝବାର୍ ଲାଗି। ଆଉ ଏଇଟା ହେଇସାରିଲା ପରେ ଗରମ ମସଲା ଟିକେ ଦେଇକରି 2 ମିନିଟ୍ ଘାଣ୍ଟି ଦେମି। ଆଉ ଏଇଟା ଉପରେ ଧନିଆ ପତ୍ର ଟିକେ ଦେଇ ଦେଇଛେଁ, ହେଇଗଲା ରେଡ଼ି ତରକାରୀ। ଆଉ ଇଆଡ଼େ ମୋର୍ ମା ଏଇଟା ଚାଉଲକେ ଟିକେ ଭାଜୁଛନ୍ ଡାଲଚିନି, ଲବଙ୍ଗ, ଇଲାଇଚି ଦେଇକିନା। ଆଉ ସାରିଲା ପରେ ଏଇଟା ପରିବାକେ ବି ଭାଜି ଦେଇଛନ୍ ନୁନ୍ ଟିକେ ଦେଇକରି, ପଲଉ କରବେ। ମୋର୍ ମାର୍ ହାତର ପଲଉ ବହୁତ ବଢ଼ିଆ ଲାଗ୍ସି, ତ କର କହେଲି, ତ ଏଇଟା କରୁଛନ୍। ଏଇଟା ପଲଉ ରେଡ଼ି ହେଇଗଲାନ। ମୁଇଁ ଆଗ୍କେ ଆଉ ଭିଡ଼ିଓ ଦେଖେଇ ନାଇଁ ପାରିଲି, ବାବୁ କାନ୍ଦଲା, ତ ହେଲା ପରଟା ଦେଖେଇ ଦେଇଛେଁ ଏଇଟା। ଆଉ ଦିନେ କେବେ ଫେର୍ ଭଲସେ ପଲଉର ରେସିପି ଆପଣମାନଙ୍କର ସାଙ୍ଗେ ସେୟାର କରମି ମୁଇଁ।
ହଁ, ସେ ଫୋନ୍ ଫୋନ୍ ଟାଇମ୍ ଦେଇଛେ, କହୁଛି।
ଏଇଟା ସନ୍ଧ୍ୟା 4 ବାଜିଗଲାନ। ଆମେ ଟିକେ ମୋର୍ ବଡ଼ ମା ଘରକେ ବୁଲି ଯାଉଛୁଁ।
ସେମାନେ ତେଲେନପାଲିଥି ରହେସନ୍, ତ ତାକୁ ଭେଟ ପଡ଼ି ଯାଉଛୁଁ। ଏଇଟା ଦେଖୁନ୍, ଓରିଏଣ୍ଟ ପେପର ମିଲ୍, ଇଆଡ଼ୁ ହେଇକରି ଯାଉଛୁଁ ଆମେ। ଏଇଟା ଗାଁର ବାଟେ ବାଟେ ମନ୍ଦିରଟେ ଅଛେ, ରାମ ମନ୍ଦିର। ଆଉ ଇଆଡ଼େ ବଢ଼େଟେ ବଜରଙ୍ଗବଲି ବି ଅଛନ୍, ଆଉ ତର ଆଡ଼କେ ଛୋଟେ ଶିବ ମନ୍ଦିର ବି ଅଛେ। ଏଇଟା ଆମେ ଗାଁ ଭିତରକେ ଢୁକଲୁ ନ। ଆସିଗଲା ମୋର୍ ବଡ଼ ମା ଘର। ଇ ହ୍ୱାଇଟ୍ କଲର୍ ଘରଟା ତାକର ଏ। ଆଦେ ମୋର୍ ବଡ଼ ବାପା ଦେଖୁନ୍, ତାକର୍ ନାତିକେ ଧରିକରି କେନ୍ତା ଖେଲୁଛନ୍ ଯେ। ଏଇଟା ଆମର୍ ଆଘର୍ ଢବା ଘର୍ ମାନେ ଏ, ତ ଆପଣମାନଙ୍କୁ ଭାବଲି ଟିକେ ଦେଖେଇ ଦେସି। ଆଉ ଇଆଡ଼େ ମହାପ୍ରଭୁ ଘର ଅଛେ, ଇଆଡ଼େ ଆମର୍ ମଙ୍ଗଳା କୁଠି ବି ଅଛେ, ତ ଟିକେ ଭିଡ଼ିଓ କରିଦଉଛେଁ। ଏଇଟା ମୁଡ଼ିଆ ମାରି ଯାଇଛୁ ଆମେ ଏଇଟା। ଚାଲୁନ୍, ଇଆଡ଼ୁ ଟିକେ ବାରିଆଡ଼ ବୁଲି ଆସ୍ମା।
ଆଉଥିଲୁ, ଏଇନା ଖାଉଥିଲୁ। ଆମର ଖରା ଦିନ କଟୁଥିଲା।
ଭଲ୍ ଲାଗ୍ସି ଇନକେ ଆସିଲେ ବାରିଆଡ଼ ବୁଲବାର୍ ଲାଗି।
ଇଟା ତାର ବୁତା ହେଇଛେ ବେଲେ ନାତି ଖାଲି ତୁଇ ଖେଲଉଛୁ କହ।
ଇଆଡ଼େ ଏଇଟା ଆମର୍ ପଛଆଡ଼େ ଟାଙ୍କି ଟୁକା ସବୁ
ଆର ବେଲଟା
ମୁଇଁ କାଁ ବୋଇଲି,
ଅଛେ।
ମୁଇଁ କସି।
ଇଏ ମାଇ ନିତୁ ଥିଲା ସେ ଛୁଆ ହେଲା କି ଇଟା ବୁତାଟେ କଲା।
ଚାଲୁନ୍, ବାରିଆଡ଼ ବୁଲାସି ଆପଣମାନଙ୍କୁ। କେତେ ଗଛ ପତର ହେଇଛେ, ପୁରା ଶାଗୁଆ ଶାଗୁଆ, ବଢ଼ିଆ ଲାଗୁଥିଲା।
ଏଇଟା କାଇଁ ବେଦି ଗୋଟେ ବନେଇଛ ଗୋ?
ବେଦି ଆଉ କେନେ ସେ ଘର ଭାଙ୍ଗିଗଲା ଯେ
ଇଟା ଘର ନି ଥିଲା, ସେ ଘର
ଏଇଟା
ସେ ବଖରା ଏଇଟା ପରେ ପଡଛି ଯେ ଉତରେ ଇମା ଚପଲ କେହି ନି ଆନିଅ ପଲେଇ।
ଉଚା ନି ଥିବା ଗୁହାଲ।
ମୁଇଁ ଏକଲା ହେଇଛେ।
ଆଗେ ଆମେ ଛୋଟ ଛୋଟ ଥିଲୁ ବେଲେ ପୁରା
ନେ ନେ, ତୁଇ ପି।
ଏଇଟା ଖଣ୍ଡ ଗୋଟେ ଗାଡ଼ି କରି ଯୁଡ଼େ ଖଣ୍ଡ ଗାଡ଼ି କରି ପଡଛି ଯେ ଏଇଟା ଖେରିଆ କରି କଲେ ମୋର୍ ସିମେଣ୍ଟ ବସ୍ତେ ଘରେ।
ଖରା ମାସ ଯାକ ମୋର୍ ନାନୀ ଆଉ ମୁଇଁ ଇନେ ରହିଯାଉଁ, ବହୁତ ମଜା ଲାଗେ। ଇନେ ବାରିଆଡ଼ରେ ଦୁଇପହର ଭର ଖେଲୁଥିମୁ। ମୋର୍ ମାମା ଗାଲି ବି ଦଉଥାନ୍ ଆମକୁ, କିନ୍ତୁ ଆମେ ଦୁଇପହର ଭର ଖେଲୁଥାଉଁ ନ।
ସେ ଚାଷୀ କାର୍ଡ, ସେ ଚାଷୀ କାର୍ଡ ନାନୀ ହାତି ଧାନ ବିକିଲେ ଜହ ପଇସା ମିଳୁଛି ସେ କାର୍ଡ।
ଓହୋ, ହଁ, ଆଚ୍ଛା, ନିୟମ ମାନେ ବାହାରିଛି ଏଟା ମାନେ ଆମେ କେନ ଜାଣୁ।
ହଁ। ହୁଁ, ମୋର୍ ମା କରିଥିଲା, ମରିଗଲା, ତାର ନାସ୍ତା ନି ହେଲା।
ଯେତ୍କି ଅଲଗା ହେଲା ସେତ୍କି ବାହାରୁଛି।
ତଲେ ଥିବା।
ଏଇଟା ତ ନୂଆଟା ବି ଜାଣିବ, ସେ ନୂଆଟା ଖାଲି ଭିଡ଼ା ଭିଡ଼ା। ଆମର ଆଡ଼େ ନି ପଡ଼େ, ସେଇନ ପଡ଼ୁଛେ ଯେ ହେଲେ ବି ଡର ଲାଗ୍ସି।
ଭଲ ଲାଗେ ହେନ୍ତା।
ଚାଲୁନ୍, ଆପଣମାନଙ୍କୁ ଘର ଟିକେ ଦେଖେଇ ଦେସି। ମହାପ୍ରଭୁ ଘର ତ ଦେଖିଲେ। ଇଆଡ଼କେ ଏଇଟା ଦୁଆର ଅଛେ, ତୁଳସୀ ଚଉରାଟେ ଅଛେ, ଇନେ ମଜା ଘଷା ବି କରସନ୍। ଆଉ ଇଆଡ଼େ ଏଇଟା ଆମର ଆଘର ପାଟେନ୍ ଘର ମାନେ ଆଏ। ତାପରେ ଏଇଟା ମୁଇଁ ଭିତରକେ ଆପଣଙ୍କୁ ଢବା ଘର ଦେଖାବା ଲାଗି ଯାଉଛେଁ, ଆମର ଢବା ଘର ମାନେ। ଆଗେ ତ ଏଇ ଉପରେ ଆମେ ବସିକରି ଖେଲୁଥିଲୁ। ଦେଖୁନ୍, ଇନୁ ଦେଖେଇ ଦଉଛେଁ, ଏଇଟା ଭିତରକେ ଭିତର ଦୁଇଟା ରୁମ୍ ଅଛେ ସିଆଡ଼କେ। ତାପରେ ଏଇଟା ଯେନ୍ ନୂଆ ବନେଇଛନ୍ ରନ୍ଧାଘର। ତାପରେ ଇଆଡ଼େ ଏନ୍ତା ରୁମ୍ ଗୁଟେ ଅଛେ। ଇଆଡ଼େ ଲାଟ୍ରିନ୍ ବାଥରୁମ୍, ଆଉ ସେଟା ବାଟେ ଗୁଟେ ରୁମ୍ଟେ ଅଛେ। ବସିଛନ୍ ସବେ, କଥା ଲାଗୁଛନ୍, ଏଟା ବାବୁ ସାଙ୍ଗେ ଖେଲୁଛନ୍। ଆମେ ଏଇଟା ବାହାରି ବି ଗଲୁନ, ବସ୍ନୁ 2 ଘଣ୍ଟା ଆଡ଼େ। ତାପରେ ଏଇଟା ଯାଉଛୁଁ ଘରକେ ଫେର୍।
ମତେ ତ ସାର ବେଲି ଯାଏସି ଯେ ସେନ୍ତା।
କାଁ ହେଲା?
ରହିଯିବ।
ହେଟା ଉଲ୍ଟିଆ ହେଲା।
ଉଲ୍ଟିଆ ଉଲ୍ଟିଆ।
ହେଲେ ବାହାରୁଛି ଏଇଟା ଦର୍ଦ ହେଇଗଲା।
ଏଟା ହେନ୍ତା ହେଇଯାଇଛେ ଟିକେ
ଏ ଭାଇନା ବି କିଶୋରୀ ନରସିଂହ ମନ୍ଦିର।
ହଁ, ହେଟା ମୁଇଁ ଦେଖୁଛେ ପରେ।
ଦେଇଛି ହଁ।
କାଣା
ହଁ, ଏଇଟା ହେଲା ବାଦ ଏଇଟା ଇନ ଆଇଲା।
ବାବୁ, ଏଦି ଦେଖ, ଏଦି ଦେଖ, ଏଦି ଦେଖ, ଏଦି ଦେଖ।
ଇଆଡ଼େ କଲେ ତୁଇ ଏନ୍ତା କଲେ ତ କାଇଁ।
ହଁ,
ବାପାକେ ବି
ସେ ଏଦି ଆଦେ ର ର ର ର ବାବା,
ଏଦି ପଚକଲା ନ ଏଦି।
ର ର ର ବାବା, ଏଦେ ଏଦେ ଏଦେ, ଏଇଟା ଚିହ୍ନୁଛ ହେଲା, ଏଇଟା ଚିହ୍ନବାର ଅଛି କାଶୀ ଆଉ ସବୁ କାଲି ଜାଗା।
ଆଜ୍ଞା ହେଲେ ବତେଇଦବ। ଭିଉ ବହୁତ ଅଛି।
ହଁ, ବେଲେ ଠିକ୍ ଅଛେ, ମୁଇଁ ଥିବି।
ହଁ।
ଏଇଟା ଆସିଲା ପରେ ଘରକେ ମୋର୍ ମା ଆଉ ମୁଇଁ ଏଇଟା ରୁଟି କରୁଛୁଁ।
ଏ କପଡ଼ାକେ ଟିକେ ଜଗି ଦେଲେ ସଫା କରିଦେବ।
ଆଜ ସୋମବାର ଏ, ତ ପରଠା କର୍ମୁ। ଆଉ ତରକାରୀ ସକାଲର ଅଛେ, ଗୁରସ୍ ବି ଅଛେ, ସବୁ ମିଶେଇ ମୁଶା କରି ଖାଇଦେମୁ ନ ଆଉ ଶୁଇମୁ।
ଫେନ୍ କେ କିଛି ଜାଣିଛ ନା ବୋଲେ ମା
ଠିକ୍ ଅଛେ ସାଙ୍ଗମାନେ, ଏଥିର୍ ସାଙ୍ଗେ ଆଜିର୍ ଭିଡ଼ିଓକେ ବି ମୁଇଁ ଇନେ ଏଣ୍ଡ କରୁଛେଁ। ଆଶା କରୁଛେଁ ଆଜିର୍ ଭିଡ଼ିଓଟା ଆପଣମାନଙ୍କୁ ଭଲ୍ ଲାଗିଥିବା ବୋଲି। ଯଦି ମୋର୍ ଭିଡ଼ିଓଟା ଭଲ୍ ଲାଗିଛେ, ତାହେଲେ ଲାଇକ୍, ସେୟାର ଆଉ କମେଣ୍ଟ କରିଦଉନ୍। ଯିଏ ବି ମୋର୍ ଚ୍ୟାନେଲ୍ରେ ନୂଆ ଅଛନ୍, ମୋର୍ ଚ୍ୟାନେଲ୍କେ ସବସ୍କ୍ରାଇବ୍ କରିଦଉନ୍ ଆଉ ପାଖେ ଥିବା ବେଲ୍ ଆଇକନ୍କେ ଦବେଇ ଦଉନ୍, ଯେନ୍ତିକି ଆପଣଙ୍କୁ ନୂଆ ଭିଡ଼ିଓର ନୋଟିଫିକେସନ୍ ମିଲିଯିବା।
ଫାଟିଗଲା, ଫାଟିଗଲା।
ଆଉ ଟିକେ ଫ୍ୟାମିଲି ଫ୍ରେଣ୍ଡ ମାନଙ୍କର ସାଙ୍ଗେ ମୋର୍ ଚ୍ୟାନେଲ୍କେ ସେୟାର କରିଦଉନ୍।
ଫାଟିଗଲାଣି।
ଆଉ ଏମିତି ମୋର୍ ସାଙ୍ଗେ ଯୋଡ଼ି ହେଇକରି ଥାଉନ୍ ମୋର୍ ନୂଆ ନୂଆ ଭିଡ଼ିଓ ଦେଖବାର୍ ଲାଗି।
ଫେର୍ ଇନକା ହଉଛି।
ଠିକ୍ ଅଛେ ସାଙ୍ଗମାନେ, ରହିଲି।
ଅତି ମୋଟା ନି ହଲେ।
କାଲି ଫେର୍ ଭେଟ ହେମା ଗୋଟେ ନୂଆ ଭିଡ଼ିଓ ସାଙ୍ଗେ।
ହଁ, ସେ 4+ ହେବାଟା ବେଶୀ ମୋଟା ହେଲା ଯେ।
ବାଏ।
ହଁ, କିନ୍ତୁ ଅତି ଫାପୁର ହେଇଗଲେ ବି ପରଟାଟା ଭଲ୍ ନାଇଁ ଲାଗେ।
ହୁଁ ହୁଁ।